କୋରାପୁଟ ଲୋକ ମହୋତ୍ସବ ପରବ 2023 ଉଦ୍ଘାଟିତ। ଓଡ଼ିଶୀ ଢେମ୍ସା ନାଚରେ ଝୁମିଲେ ଦର୍ଶକ ଓ ଅତିଥି। ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ଏହା ସହିତ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଶାବର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର ମୁଖ୍ୟ ଦ୍ୱାର ଆକୃତିର ପ୍ରତିକୃତିକୁ ପରବ ମଣ୍ଡପର ମୁଖ୍ୟ ଗେଟ୍ ଭାବରେ ନିର୍ମାଣ କରାଯାଇଛି। ତେବେ ମୁତ୍ୟାଲୁମାଙ୍କ ମନ୍ଦିରରୁ ଆଣିଥିବା ମଶାଲକୁ ପରବ ମଣ୍ଡପରେ ସ୍ଥାପନ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ ହୋଇଥିଲା। ପରବ ମହୋତ୍ସବ ଦ୍ୱାରା ସଂସ୍କୃତି ପରମ୍ପରାର ପରିପ୍ରକାଶ ଘଟି ଜିଲ୍ଲାର ବିକାଶର ସହାୟକ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ପରବ ପଲ୍ଲୀଶ୍ରୀ ମେଳାରେ 300 ଷ୍ଟଲ୍ ବସିଛି। ପରବ ମଣ୍ଡପରେ କୃତି ପ୍ରତିଯୋଗୀ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ସପ୍ତଗିରି ଉଲାକା, ନବରଙ୍ଗପୁର ସାଂସଦ ରମେଶ ମାଝୀ, ପଟାଙ୍ଗୀ, ଲକ୍ଷ୍ମୀପୁର, ଜୟପୁର ଏବଂ କୋଟପାଡ଼ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
बहुत अच्छा लगा यहाँ पे परफॉर्मेंस करके और आके। यहाँ का एनवायरनमेंट बहुत अच्छा है और इस स्टेज पे भी डांस करके बहुत अच्छा लगा। और नेक्स्ट टाइम आने मतलब बुलाएंगे तो आएंगे ज़रूर। यहाँ का लोग भी बहुत अच्छे हैं, बहुत प्यारे हैं, बहुत प्यार से बात करते हैं, रेस्पेक्ट करते हैं।
କୋରାପୁଟ ପରବ ଉଦ୍ଘାଟନ ହେଇଛି ଏଠି। ବହୁତ ଆମର ଯେଉଁ ଷ୍ଟଲ୍ଟା ଆରମ୍ଭ କରି ତାଙ୍କର କଳା ସାହିତ୍ୟ ଯେଉଁ ପରମ୍ପରା ଅଛି, କିପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ, ଏଇ ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ପରବ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, କିଛି ମାତ୍ରାରେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇଛୁ। କଳାକୁ ଯେଉଁମାନେ ଉତ୍ସାହିତ କରୁଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବା ହେଉଛି ଆମେ କଳାର ଏ ପରବର ଉଦ୍ଦେଶ୍ୟ। କଳାହାଣ୍ଡି ଲୋକ କଳାହାଣ୍ଡି, ବଲାଙ୍ଗୀର ଲୋକ ବଲାଙ୍ଗୀର ତାଙ୍କ ଭାଷାରେ କହୁଛନ୍ତି। ଆମର ଦେଶିଆ ଭାଷା ଗୋଟେ ଅଛି କି ନାହିଁ? ହେଲେ ଆମ ଦେଶିଆ ଲୋକ ବି ଆଉ ଦେଶିଆ ଭାଷା କହୁନାହାନ୍ତି। ଏ ପରବ କ'ଣ ପାଇଁ କରାହେଇଛି? ଆମ ଭାଷା ସଂସ୍କୃତି ବଞ୍ଚେଇବା ପାଇଁ। ଯଦି ଆମର ଆଦିବାସୀ MLA ମାନେ ତାଙ୍କ ଭାଷା କହିବେନି, ଦେଶିଆ ଭାଷା କହିବେନି, ଆମର କୋରାପୁଟ ଜିଲ୍ଲାର MLA ମାନେ, ପରବର କିଛି ମାନେ ନାହିଁ।
26ତମ ଅଧ୍ୟାୟ ଯେଉଁ ଆଜି ହେଉଛି, ଏଇଟା ଗୋଟେ ନୂଆ ଜିନିଷ। ଏଥର ଯେଉଁ ହେଲା, ଏଇଟା ଜାତୀୟ ସ୍ତରରେ ମାନ୍ୟତା ପାଇଛି, ଯାହା ପାଇଁକି ଆମେ ରାଜ୍ୟ ସରକାର ଆଉ କଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛୁ। ଏହା ସାଥିରେ ହିଁ ଆମର ଏଥର ଯେତେ କଲଚରାଲ ଟ୍ରୁପ୍ସ ମାନେ ବାକି ଇଣ୍ଡିଆଠୁ ଆସିଛନ୍ତି, ସେମାନେ ରାଜ୍ୟ ସରକାର ତାଙ୍କୁ ସ୍ପନ୍ସର କରିକି ଏଠି ପଠାଇଛି। ତାପରେ 2 ଦିନ ଆଉ ଏକ୍ସଟ୍ରା ଆମର ପଲ୍ଲୀଶ୍ରୀ ମେଲା ବି କଣ୍ଟିନ୍ୟୁ କରିବ। ଆଉ ଏଇ ପରବର ଯେଉଁ ସୁନ୍ଦର ଷ୍ଟେଜଟା ହେଇଛି, ଏଇଟା ସେ ଲାଷ୍ଟ 2 ଦିନ ପାଇଁ ଆମର କୋରାପୁଟ ଜିଲ୍ଲାର ଯେଉଁ ସ୍କୁଲ, କଲେଜ ଆଉ ଏଇ ସବୁ ଏରିଆରେ ଯେଉଁ ଆମର କଲଚରାଲ ଟ୍ରୁପ୍ସ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ଷ୍ଟେଜଟା ଆଭେଲେବଲ୍ ଥିବ। ସେମାନେ ବି ତାଙ୍କର ଟ୍ୟାଲେଣ୍ଟଟା ଏଇଠି ଡିସପ୍ଲେ କରିପାରିବେ।